ହ୍ୟାଲୋ ଫ୍ରେଣ୍ଡ, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଜି ମୁଇଁ ଆପଣମାନଙ୍କୁ ବାକି ଦିନର ବାଗିର୍ ବି ରେସିପିଟେ ଏକା ଦେଖାମି। ଆରୁ ଆପଣମାନେ ଯେନ୍ଟା ଚାଟ୍ ବାଗିର୍ ଖାଇ ବି ପାରବେ, ସେଟା ଚାଟ୍ ଟାଇପ୍ର ଏ। ସେ ରେସିପିର ନାଁ ହଉଛେ କଚଡ଼ି ତରକାରୀ। କଚଡ଼ି ଆଉ ଚନା ତରକାରୀ। କଚଡ଼ି କେନ୍ତା କରି ବନାସନ୍ ମୁଇଁ ଦେଖେଇଦେମି। ଛୋଟ୍ ବେଲେ ନା ମୁଇଁ ବହୁତେ ଖାଉଥିଲି। ଯେତେବେଲେ ସ୍କୁଲ ପଢ଼ୁଥିଲି ନା, 1:30 ବଜେ ଛୁଟି ହଉଥିଲା, ଖାଇ ଛୁଟି ଜାନିଥିବେ, ଖାଇ ଘରକେ ଆସୁଥିଲି, ଭାତ ଖାଇ ଦଉଥିଲି ଆର୍ ଆରାମରେ ମୋର୍ ମାନୁ ପଇସା ନେଇଥିଲି। ସେଟା କେତେ ଟଙ୍କାକେ ଦଉଥିଲା ମୋର୍ ମନେ ନିନ। ମୁଇଁ ପଇସା ନେଇଯାଉଥିଲି ଆଉ ସେନ ଖାଉଥିଲି ଆର୍ ବହୁତ ଭଲ ଲାଗୁଥିଲା ସେଟା। ମୁଇଁ ନା ମ୍ୟାରେଜ୍ ପରେ ବି ମୁଇଁ ବହୁତ ଟ୍ରାଏ କଲି, ତାରପରେ କିରି ହେଇଛେ ସେ ଜିନିଷ୍। ମୁଇଁ ଦେଖାମି ଆପଣମାନଙ୍କୁ ଆର୍ ଆପଣମାନେ ବି ଖାଇକରି ଦେଖିବେ ଥରେ, କେତେ ଟେଷ୍ଟି ଲାଗ୍ସି ଯେ ବାର ବାର ଘରେ ଏକା ବନାବେ। ଆରୁ ଇ ଭିଡ଼ିଓରେ ନା ମୁଇଁ ଆଜି ଆପଣମାନଙ୍କୁ ଗୋଟେ କଥାଟେ କହେମି ବୋଲିଥିଲି, ଯେନ୍ଟାକି ମୋର୍ ପାଖେ ସେ ଭିଡ଼ିଓର କିଛି ବି ନାଇଁନ, ଲିଙ୍କ୍ ନାଇଁନ କି ସେ ଭିଡ଼ିଓର ଫଟୋ ଫୁଟା କିଛି ନାଇଁନ। ଖାଲି ମୁଇଁ ଯେନ୍ଟା ଦେଖିଛେଁ ସେଟା ଆପଣମାନଙ୍କୁ କହୁଛେଁ। ଆରୁ ଗୁଟେ ନା ହେ ବୋଧହୁଏ କଟକ ସାଇଡ଼୍ର କେନ୍ ଆଡ଼ର ଯେ ମୁଇଁ ନାଇଁ ଜାନି, ବାକି ହେଇ ସାଇଡ଼୍ର, ଆମର୍ ଇ ସମ୍ବଲପୁର ସାଇଡ଼୍ର ନୁହେଁ, ମୁଇଁ କହିଦଉଛେଁ। କାଣା ହେଇଛେ କହେମି, ଗୁଟେ ଏନ୍ତା ଦିବ୍ୟାଙ୍ଗ ଝିଅଟେ, ତାର୍ ଦୁଇ ଗୋଡ଼ ପୋଲିଓ ହେଇଛେ। ଆରୁ ସେ ନା ସେ ଟ୍ୟୁସନ୍ ପଢ଼େଇକିରି ଏନ୍ତା 2-3 ଲାଖ, 2 ଲାଖ ଟଙ୍କା ବୋଧହୁଏ, 2 ଲାଖ କହୁଥିଲା ବାଗିର୍ ଲାଗୁଛେ, 2 ଲାଖ କହୁଥିଲେ ବି ଲାଗୁଛେ, 2 ଲାଖ ଟଙ୍କା ରଖିଥିଲେ। ଆରୁ ସେ ଇନ୍ଦିରା ଆବାସ ଯେନ୍ ପାଏସନ୍, ସେଥିରୁ କେତେ ଟଙ୍କା ପାଇକିରି ସେ ଘର୍ ବନେଇଥିଲେ। ହେଲେ ତାଙ୍କର୍ ଦାଦା କାଣା କଲେ କହିଦେମି। ତାଙ୍କର୍ ଦାଦା ନା ସେଇ ତାଙ୍କର୍ ଭଉଣୀ ଯେନ୍ ଘର୍ ବନେଇଥିଲେ, ସେଇ ଘର୍କେ ତାଙ୍କର୍ ନିଜର୍ ଝିଅ ନାଁରେ କରି ନେଇଛନ୍। ସେଥିର ଲାଗି ନା ସେ ମାନେ ସେ ଯେ ଅଛନ୍ ଦିବ୍ୟାଙ୍ଗ ଝିଅଟା, ସିଏ କିନି କଲେକ୍ଟର ଠାନେ କହିଛନ୍। ଆର୍ ପୁରାପୁରି ତାଙ୍କର୍ ସେନ୍ସ ଫେନ୍ସ ବି ପଲେଇ ଯାଇଛେ। ସେଇ ଜିନିଷ୍ ମାନେ ସବୁ ଦେଖୁଥିଲା, କଲେକ୍ଟର ନାଇଁ ଶୁନବାର୍ ଏନ୍ତା କହୁଥିଲା। ନ୍ୟୁଜ୍ରେ ତ ଜାନିଛନ୍ କେନ୍ତା ବଢ଼େଇ ଚଢ଼େଇକିରି କହେସନ୍, ହେନ୍ତା ଏକା କହୁଥିଲା। ବାକି ନା ହେନ୍ତା କହୁଥିଲା, ଦେଖିଛେଁ ମୁଇଁ। ଆର୍ ସେ ଭିଡ଼ିଓର ଲିଙ୍କ୍ ନାଇଁନ ମୋର୍ ପାଖେ। ଯେନ୍ ମାନେ ସେ ଭିଡ଼ିଓ ଦେଖିଛନ୍, ସେଥିର ଲିଙ୍କ୍ ମତେ ଦେବେ ପ୍ଲିଜ୍। ଆରୁ କେନ୍ତା ଭାଇ ବହେନ୍ ମାନେ ଥିସନ୍ ରେ ଯେ ନା, ଏକରେ ତ ନିଜର୍ ଭଉଣୀ କେତେ ପ୍ରୋବ୍ଲେମ୍ରେ ରହୁଛେ ସେଟା ନାଇଁ ବୁଝନ୍। ଆରୁ ଯେନ୍ଟା ବି ସେ କମେଇଥିଲା ଆଉ ସେ ମାନେ ଘର୍ ଘୁରା ବନେଇଥିଲା, ସେଟାକେ ବି ନେଇଯାଉଛନ୍। ମାନବାର୍କେ ପଡ଼ବା ଏନ୍ତା ଭାଇ ବହେନ୍ ମାନଙ୍କୁ। ଆର୍ ଆପଣମାନଙ୍କୁ ବି କହିଦଉଛେଁ, ଯିଏ ବି ଏନ୍ତା କିଛି ପ୍ରୋବ୍ଲେମ୍ ବାଲା ଅଛେ ନା, ତାହାକେ କେବେ କିଛି ଖିଜାବେନି କି ଏନ୍ତା ମାନେ ମିସବିହେଭ୍ ନି ଦେଖାବେ ପ୍ଲିଜ୍, ହେଲା। ଜଣେକେ ବହୁତ ବାସ୍ସି। ଆରୁ ଯେନ୍ ଭାଇ ଭଉଣୀ ମାନେ ବି ହେନ୍ତା କରୁଛନ୍, ଭାଇମାନେ ହେନ୍ତା କରୁଛନ୍, ସେମାନେ ନି କରବାର୍ କଥା। ମୋର୍ ସାଙ୍ଗେ ତ କେବେ କିଛି ହେନ୍ତା ନାଇଁ ହୁଇ। ବାକି ଦେଖିଲେ ନା ବହୁତ ଖରାପ ଲାଗ୍ସି, କେତନି ଖରାପ ଲାଗ୍ସି। ମୋର୍ ଦାଦା ମାନେ ମତେ ବହୁତ ଭଲସେ ରଖସନ୍, କେବେ କିଛି ବି ନା କହନ୍। ଯେତେବେଲେ ଯାହା କହିଲେ ଦେଇନେସନ୍ ମତେ, ଦେଇନେସନ୍ ବୋଲେ ଯେତେବେଲେ ମୁଇଁ ଯାହା କହିଲେ ହଁ ଏକା କରସନ୍, ନାଇଁ ନା ବୋଲନ୍। ହେତ୍କି କହେମି, ଆଉ କାଣା କହେମି? ଚାଲୁନ୍ ରେସିପି ଦେଖମା, କାଲ୍କେ ଫିର୍ କହେମି ମୁଇଁ ଆପଣମାନଙ୍କୁ। ମୁଇଁ ଏବେକା ପଲେଇ ଆସିଲିନ କିଚେନ୍କେ, ଆରୁ ଚାଲୁନ୍ ବନାମା କଚଡ଼ି। ମୁଇଁ ଏଇଟା ମଇଦା ନଉଛେଁ। ମଇଦା ଆପଣ ଯେତେ କ୍ୱାଣ୍ଟିଟିରେ ବନାବାର୍ ଥିବା ନା, ବେଶୀ ବନାବାର୍ ଥିଲେ ବେଶୀ ନେବେ, କମ୍ ବନାବାର୍ ଥିଲେ କମ୍ ନେବେ। ମୁଇଁ ଦେଖିପାରୁଥିବେ କେତେ ନେଇଛେଁ, ମୁଇଁ କମ୍ ନେଇଛେଁ ହେଲା। ମୁଇଁ ଜହ ନାଇଁ ବନେଇ, ମୋର୍ ପାଖେ ଟାଇମ୍ ନାଇଁ ଥାଇ। ଆର୍ ଛୁଆ ଗୁଟେକେ ରଖିକିରି ବନାବାର୍ଟା ବି ବହୁତ ମୁସ୍କିଲ୍ ହେସି, ପ୍ରୋବ୍ଲେମ୍ ହେସି, ଡିଷ୍ଟର୍ବ କରୁଥିସି ନ। ଏଥିରେ ମୁଇଁ ଏବେକା ଦେଇଦେମି ନୁନ୍ ଆଉ ତେଲ୍ ଦେଇଦେମି। ତେଲ୍ ଦେଇକିରି ନା ଏଟାକେ ମୁଇଁ ବେସନ୍କେ ଟିକେ ଟାଇମ୍, ସରି, ମଇଦାକେ ନା ମୁଇଁ ଟିକେ ଟାଇମ୍ ତକ୍ ଏନ୍ତା ମାନେ ହାତେ ଭଲ୍ସେ ମିଶେଇଦେମି ତେଲ୍ ସାଙ୍ଗେ। ତାର୍ପରେ ମୁଇଁ ଏଥିରେ ଦେମି, ପାନି ଦେମି ଆଉ ଯେ ଡୋ ବନେଇଦେମି। ମୁଇଁ ଏଥିରେ କହିଦଉଛେଁ, ମୁଇଁ ସୁଢ଼ା ନାଇଁ ଦେଇ, ସୁଢ଼ା ନାଇଁ ଦେଇ, ଆପଣମାନେ ତ ଦେଖୁଛନ୍। ମୁଇଁ ନୁନ୍ ଦେଇ ଦେଇଛେଁ ଆରୁ ତେଲ୍ ଦେଇଦେଲି। ଏଟାକେ ଭଲ୍ସେ ସାନିଦେମି ତେଲ୍ ସାଙ୍ଗେ ଆଉ ତାର୍ପରେ ପାନି ଦେଇକିରି ଡୋ ବନେଇଦେମି ଆରୁ ତାର୍ପରେ ମୁଇଁ ଛାନ୍ମି ଏଟାକେ। ଆପଣମାନେ ଚାହିଁଲେ ନା ଏଟାକେ ମୁଇଁ କେନ୍ତା କରି କରିଛେଁ ତ ଦେଖଉଛେଁ। ଆପଣମାନେ ଚାହିଁଲେ ନା ପୁରୀ ଟାଇପ୍ର ଏନ୍ତା ବନେଇଦେବେ, ଗୋଲ ଗୋଲ କରି, ଛୋଟ ଛୋଟ କରି, ଆର୍ ପୁରା ପତଲା କରି ବେଲବେ। ଆରୁ ପତଲା କରି ବେଲିକିରି ନା ଛାନବେ, ବହୁତ ଟେଷ୍ଟି ଲାଗ୍ସି, ଖାଇ ଦେଖିବେ। ମୁଇଁ ବାକି ଗୋଲ ଗୋଲ କରି ନା ବନେଇନ। କାଁ ଲାଗି ଗୋଲ କରି ନା ବନେଇ କହିଦଉଛେଁ। ବାବୁ, ମୋର୍ ବେଟା ନା ନାଇଁ ହଁ କରେ ଗୋଲ କରି ବନାଲେ, ସେ ଏନ୍ତା କରି ବନ, ସେନ୍ତା କରି ବନ ବୋଲୁଥିସି ନ। ସେଥିର ଲାଗି ମୁଇଁ ଗୋଲ କରି ନାଇଁ ବନେଇ।
ଆପଣମାନେ ଚାହିଁଲେ ଗୁଲ୍ କରି ବି ବନେଇ ପାରବେ। ଆରୁ ନା ମୁଇଁ ମଇଦାକେ ମାନେ ଇଟା କରି ସାରିଲା ପରେ, ଭଲସେ do ବନେଇ ସାରିଲା ପରେ ମୁଇଁ 15 ମିନିଟ୍ ତକ୍ ରେଷ୍ଟ ଦେଇଦେମି। 15 ମିନିଟ୍ ପରେ ମୁଇଁ ତାରପରେ ବନାମି। ମୁଇଁ ଏଟାକେ ଭଲସେ ଏନ୍ତା କରି ଚିଟକି ଦେମି ଇହାଦେକା। ଏବେକା ହେଇଗଲାନ 15 ମିନିଟ୍। ଏଟାକେ ମୁଇଁ ଭଲସେ ଏନ୍ତା ଚକଟି ଦେଇକିରି ରଖିଦେଇଥିଲି। ଏଟାକେ ବେଶୀ ନା ବେଶୀ ମାନେ ଡୋକେ ବେଶୀ ପତଲା ନା କରବେ, ନାହେଲେ ତେଲ୍ ପିଇଦେବା। ଟିକେ ମିଡ଼ିୟମ୍ ସାଇଜ୍ର ରଖିବେ, ମୁଇଁ ଯେନ୍ତା ରଖିଛେଁ ଦେଖିପାରୁଥିବେ। ଆଉ ପତଲା କରିଦେଲେ ନା ତେଲ୍ ପିଇଦେବା। ଆର୍ ଚାହିଁଲେ ଏଇଟା ଆପଣମାନେ କିନି ଅଟାରେ ବି ବନେଇ ପାରବେ ହେଲା। ମୁଇଁ ମଇଦାରେ ବନେଇଛେଁ। ମଇଦାରେ ମତେ ବନାଲେ ଭଲ୍ ଲାଗ୍ସି। ଦେଇକିରି ମୁଇଁ ଏଟାକେ ବେଲିକିରି କାଟି ଦେଇ ସାରିଲିନ, ଦେଖୁଥିବେ, ଏଇଟା ଆପଣମାନଙ୍କୁ ଦେଖଉଛେଁ। ଆପଣମାନେ ଚାହିଁଲେ ନା ପୁରୀ ସାଇଜ୍ର ଏନ୍ତା ପୁରୀ ଟାଇପ୍ର କରିକିରି, ପୁରୀ ଯେଡ଼େ ଯେଡ଼େ ହେସି ହେଡ଼େ ଟାଇପ୍ର କରିଦେବେ, ପୁରା ପତଲା କରି ବେଲବେ, ହେଟା ବି ବହୁତ ବଢ଼ିଆ ଲାଗ୍ସି। କାଁ ହେସି କି ନିଜର୍ ଘରେ ଛୁଆ ଥିଲେ ନା ଛୁଆର୍ ପସନ୍ଦରେ ଏକା ବନାବାର୍କେ ପଡ଼୍ସି। ଆର୍ ଆମର୍ ବାବୁକେ ଏନ୍ତା କଲେ ବି ଭଲ୍ ଲାଗ୍ସି, ତାହାକେ ସେ ଗୋଲ୍ଟା ନେ ଭଲ୍ ଲାଗେ। ଛୁଆମାନଙ୍କୁ ଏନ୍ତା ଅଲଗା ଅଲଗା ମାନେ ଡିଜାଇନ୍ ଡିଜାଇନ୍ କରିକି ଦେଲେ ବହୁତ ପସନ୍ଦ କରସନ୍। ଆର୍ ଯାହାର୍ ଘର୍ ମାନଙ୍କୁ ଛୋଟ୍ ଛୁଆ ଅଛନ୍ ନା, ଟ୍ରାଏ କରି ଦେଖିବେ, କେନ୍ତା ପସନ୍ଦ କରବେ ଯେ ମତେ କହେବେ। ଆଉ ଏଇଟା ନା ଯେନ୍ ମାନଙ୍କର୍ ଛୁଆମାନେ ହଷ୍ଟେଲରେ ରହୁଥିବେ, ସେ ଛୁଆମାନଙ୍କୁ ବି ଦେଇପାରବେ। ସେମାନେ ଏଇଟା ଆରାମରେ ନେଇକିରି ହଷ୍ଟେଲରେ ରଖି ବି ପାରବେ, ଖାଇ ବି ପାରବେ। ମୁଇଁ ତେଲ୍ରେ ପକେଇଦେଲିନ, ମୋର୍ ତେଲ୍ ଗରମ୍ ହେଇଯାଇଥିଲାନ। ଆର୍ ମୁଇଁ ଟିକେ ମୋଟା ଟାଇପ୍ର କରିଦେଇଛେଁ ଯେ ସେଥିର ଲାଗି ଜଲ୍ଦି ନାଇଁ ହେବାର୍, ନାଇଁ ହେଲେ ପୁରା ଗୋଟେ ମିନିଟ୍ରେ ହେଇଯାଏସି। ମତେ ଏଇଠାନେ 2 ମିନିଟ୍ ବାଗିର୍, 2-3 ମିନିଟ୍ ଲାଗିଗଲା ହେବାର୍କେ ମୋର୍ଟା। ମୁଇଁ ଏଟାକେ ଉଲ୍ଟେ ପୁଲ୍ଟେ କରି ମାନେ ଭଲ୍ସେ ପୁରା ବ୍ରାଉନ୍ କଲର୍ କରିଦଉଛେଁ, ଦେଖି ପାରୁଥିବେ। ଆଉ ଏଇଟା ନା ସନ୍ଧ୍ୟା ଟାଇମ୍ରେ ଏନ୍ତା ଖାଇଲେ ବହୁତ ଟେଷ୍ଟି ଲାଗ୍ସି, ପୁରା ଗରମ ଗରମ ତରକାରୀ। ଏଇଟା ନା ଆଗରୁ ଛାନି ଛୁନା କରି ରଖିନେଇଥିବେ, ଡବା ଗୁଟେରେ ଭରି ଦେଇଥିବେ। ତାରପରେ ସନ୍ଧ୍ୟାରେ ଏନ୍ତା ତରକାରୀ ବନାବେ, ଚନା ଆଲୁ ତରକାରୀ। ଚନା ଆଲୁ ତରକାରୀ ତ ରୁଟିରେ ବି ଖାଇ ହେସି, ଜାନିଥିବେ ଆପଣମାନେ। ବନେଇ ନେବେ ଆରୁ ରଖିଥିବେ ଆଉ ବଢ଼ିଆ ସେ ଖାଇପାରବେ ସନ୍ଧ୍ୟାରେ। ଯେନ୍ତା ଆମେ ସନ୍ଧ୍ୟା ଟାଇମ୍ରେ ଏନ୍ତା ଚାଟ୍ ଚୁଟା ଏନ୍ତା ଜିନିଷ୍ ଖାଇବାର୍କେ ଆମକୁ ମନ୍ ଲାଗ୍ସି, ତ ହେଇ ଟାଇମ୍ରେ ଏଇଟା ଆପଣମାନେ ଖାଇପାରବେ। ମୁଇଁ ଏବେକା ଏଇଟା ହେଇଗଲାନ, ମୁଇଁ ଅଲଗେଇ ଦଉଛେଁ। ଆଉ ସିଆଡ଼େ ମୁଇଁ ତରକାରୀର ଲାଗି ଚନା ଆର୍ ଆଲୁକେ ସିଝେଇ ଦେଇଛେଁ, ଦେଖିପାରୁଥିବେ, ମୁଇଁ ଦେଖଉଥିଲି ଏଇଟା ଆପଣଙ୍କୁ। ମୁଇଁ ଏନ୍ତା କରି ସବୁକେ ଛାନିଦେଲି, ପୁରା ଭଲ୍ସେ ପୁରା ବ୍ରାଉନ୍ କଲର୍ ହେବାର୍ ତକ୍ ଛାନି ଦେଇଛେଁ। ଇଟା ନା ଘାଏକେ ହେଇଯାଏସି ପୁରା, ଜଣେ ଚାହିଁଲେ ନା ପୁରା ଏନ୍ତା ଅଧା ଘଣ୍ଟାରେ ବହୁତଟେ ବନେଇଦେବା। ଏଟା ଭଲ୍ସେ ଛାନି ହେଇଗଲାନ, ମୁଇଁ ସବୁକେ ଅଲଗେଇ ଦେଲି ଏବେକା। ଆର୍ ଦେଖିପାରୁଥିବେ କେନ୍ତା ପୁରା ମାନେ ଦେଖୁନ୍ କେନ୍ତା ପୁରା ବ୍ରାଉନ୍ କଲର୍ ହେଇକିରି କେତେ ସୁନ୍ଦର ଦିଶୁଛେ ଯେ। ଏବେକା ମୋର୍ ଚନାଟା ସିଝିଗଲାନ, ଦେଖୁଥିବେ। ଚନା ଆର୍ ଆଲୁ ଗୁଟେ ମୁଇଁ ଦେଇ ଦେଇଥିଲି ସେଥିରେ। ଚନା ଆଲୁ ହେଇଗଲାନ। ଏବେକା ମୁଇଁ କଢ଼େଇ ବସାମି ଆଉ କଢ଼େଇରେ ଟିକେ ତେଲ୍ ନେମି 2 ଚାମଚ ବାଗିର୍, ଆଉ ସେଥିରେ ମୁଇଁ ପିଆଜ ଦେମି। ପିଆଜକେ ବ୍ରାଉନ୍ କଲର୍ ହେବାର୍ ତକ୍ ଭାଜିଦେମି ଭଲ୍ କରି। ଏଥିରେ ନା ବେଶୀ ମସଲା ନା ଲାଗେ ଏଇ ତରକାରୀରେ, ମୁଇଁ କହିଦଉଛେଁ। ମୁଇଁ ସେ ରୁଟିରେ ଖାଇ ହେବା ବୋଲିକରି ନା ମୁଇଁ ତରକାରୀରେ 1 ଚାମଚ ଅଦା ଲେସୁନ୍ ଆଉ ଯେନ୍ ଧନିଆ ଜିରାର ପେଷ୍ଟ ଥିସି ନା, ସେଟାକେ ମିଶେଇ ଦେଇଛେଁ। ମୁଇଁ ଏବେକା ଏଥିରେ ଦେଇଦେମି ମସଲା ଆଉ ହଲ୍ଦି ଆଉ ମିର୍ଚା ଗୁଣ୍ଡ ଦେଇଦେମି। ଦେଖୁଥିବେ, ମୁଇଁ ଏଇଟା ଦେଇଦେଲି ମସଲା, ଜିରା, ଲେସୁନ୍ ଆରୁ ଅଦାର ପେଷ୍ଟଟା ଦେଇଦେଲି। ତାରପରେ ମୁଇଁ ଏଥିରେ ଦେମି ହାଲକା ହଲ୍ଦି। ଆରୁ ହଲ୍ଦିଟା ନିହାତି ଦେବାର୍ ପଡ଼ବା। ଆମେ ଚାଇନିଜ୍ ନିସେ ଯେ ହଲ୍ଦି ନି ଖାଉଁ, ଆମେ ଇଣ୍ଡିଆନ୍ ଆଉଁ, ଆମେ ହଲ୍ଦି ଖାଇଲେ ହେଇକିରି ଚଲସୁଁ ହେଲା। ଆର୍ ଆମର୍ ଇ ସମ୍ବଲପୁର ଆଡ଼େ ସଭେ ଏକା ହଲ୍ଦି ଦେସନ୍, ବହୁତ ହଲ୍ଦି ଦେସନ୍। କଲର୍ କିଛି ବି ୟୁଜ୍ ନା କରନ୍, ହଲ୍ଦି ଏକା ଦେସନ୍, ଯେନ୍ଟାକି ହଲ୍ଦିରୁ ଏକା କଲର୍ ଆସ୍ସି। ମୁଇଁ ମସଲାକେ ଭଲସେ ଭାଜି ହେବାର୍କେ ଦେଇଦେଲି। ତାରପରେ ମୁଇଁ ଏଥିରେ ହଲ୍ଦି ଆଉ ମିର୍ଚା ଗୁଣ୍ଡ ଦେମି। ମୁଇଁ ଅରମାନ୍ର ଲାଗି ଆଗରୁ ବନେଇକରି ରଖିଦେଇଥିଲି ନା ତରକାରୀ, ଚନା ତରକାରୀ, ସେଥିର ଲାଗି ମୁଇଁ ଏଥିରେ ମିର୍ଚା ଦଉଛେଁ। ମିର୍ଚା ଦେଲେ ନା କଲର୍ ବି ଆସ୍ସି, ଆରୁ ୟୁଟ୍ୟୁବ୍ରେ ଦେଖାବାର୍ ଲାଗି ତ କଲର୍ ମାନେ ମିର୍ଚା ଗୁଣ୍ଡ ଦେବାର୍କେ ପଡୁଛେ ନ।
ହେଲେ ହଳଦିଆ ହଳଦିଆ ଦିଶବା, କେନ୍ତା ଭଲ୍ ନାଇଁ ଦିଶସି। କ୍ୟାମେରାରେ ଆକ୍ଚୁଆଲିରେ ଭଲ୍ ନାଇଁ ଆସେ କଲର୍। ଯେତେ କଲର୍ ଦେଲେ ବି କେତେବେଲେ ବି କଲର୍ ନାଇଁ ଆସେ। ଆର୍ ଯେନ୍ ମାନଙ୍କଟା ମାନେ ପୁରା କଲରିଂ ଦିଶୁଛେ, ଜାନୁଥିବେ ଯେ କେତେ କଲର୍ ସେ ୟୁଜ୍ କରୁଛେ ଯେ। ଏଇଟା ମସଲା ଏବେକା ହେଇଗଲାନ। ମୁଇଁ ଏଥିରେ ଦେମି ଇହାଦେକା ଚନା ଯେନ୍ ସିଝାଲାଟା ରଖିଥିଲି, ତାହାକେ ଦେଇଦେମି। ଆରୁ ତାରପରେ ନା ଏଇଟା ଏଇଥିରେ ମୁଇଁ ପାଏନ୍ ଦେଇଦେମି। ଟିକେ ଟିକେ ପାଏନ୍ ଦେଇକିରି ଭଲସେ ଏଇଟାକେ ଫୁଟବାର୍କେ ଦେମି। ତାରପରେ ମୁଇଁ ଏଥିରେ କାଣା କରିଛେଁ କହେମି କାଁ, ଗୋଟେ ଚାମଚ ବେସନକେ ଗୁଲି ଦେଇଛେଁ ପାନିରେ ଆର୍ ଦେଇ ଦେଇଛେଁ। ଟିକେ କର୍ ବହଳିଆ ଟାଇପ୍ର ରହେଲେ ହେଇକିରି ଭଲ୍ ଲାଗ୍ସି। ଏଥିରେ ଫେର୍ ଏଇ ଚନା ତରକାରୀରେ ଫେର୍ ଆମେ ନା ସେ ତେତେଲ୍ର ପାନି ବି ଦେବାର୍ ଅଛେ। ସେଥିର ଲାଗି ଖାଇଲା ବେଲେ ତେତେଲ୍ର ପାନି ଦେଇକି ମିଶେଇକିରି ଖାଏମା। ମୁଇଁ ପୁରା ଦେଖେଇ ଦଉଛେଁ ଆପଣଙ୍କୁ କେନ୍ତା କାଣା ବନାବେ ଯେ। ମୁଇଁ ପାଏନ୍ ଦେଇ ଇହାଦେକା ପାଏନ୍ ଦେଇଦେମି। ମୁଇଁ ବେସନ ଦେବାଟା ଆପଣମାନଙ୍କୁ ଦେଖେଇ ନାଇଁ ପାରିଲିନ। ଗୋଟେ ଚାମଚ ବେସନକେ ଗୁଲି ଦେଇକିରି ନା ଦେଇ ଭଲସେ ଗୁଲି ଦେବେ, ନହେଲେ ତ ସେ ଡେଣା ଡେଣା ହେଇଯାଏସି। ଆରୁ ଟିକେ ଫୁଟବାର୍କେ ଦେବେ। ଏଇଟା ମୁଇଁ ବେସନ ଚାମଚଟେ ନେଇଯାଇଛେଁ ଆଉ ଏଇଟାକେ ଭଲସେ ପୁରା ଗୁଲି ଦେଇଛେଁ। ଦେଖୁଥିବେ ଯେ ଢେଣା ମାନେ ନାଇଁନ, ନହେଲେ ଲମ୍ସ ପଡ଼ିଯିବା ପୁରା। ଆର୍ ମୁଇଁ ବେସନକେ ମିଶେଇ ଦେଲି ତାରପରେ ତରକାରୀ ଥି, ଆରୁ ଭଲସେ ଟିକେ ଫୁଟବାର୍କେ ଦେମି ଲୋ ଫ୍ଲେମ୍ରେ। ହାଇ ଫ୍ଲେମ୍ କଲେ ମୁଡ଼ା ହେଇଯିବା ତରକାରୀ ସବୁ। ଏଇ ତରକାରୀକେ ମୁଇଁ ଲୋ ଫ୍ଲେମ୍ରେ 5 ମିନିଟ୍ ବାଗିର୍ ହେବାର୍କେ ଦେମି। ଆର୍ ଇ ତରକାରୀ ନା ଆଉ ଗୁଟେ କେନ ମିଲ୍ସି, ମୁଇଁ ଆପଣମାନଙ୍କୁ କହିଦଉଛେଁ। ଏଇଟା ନା ବରଗଡ଼ର କେନ୍ ଛକ୍ ଗୁଟେରେ ମିଲ୍ସି ବୋଲସନ୍। କେନ୍ ଛକ୍ ଯେ ମୋର୍ ସୋର୍ ନାଇଁନ, ମୁଇଁ ଛୋଟ୍ ବେଲେ ଖାଇଥିଲି ସେ ଛକ୍ରେ ବି। ଆରୁ ହେନ ବି କଚଡ଼ି ଏନ୍ତା ରଖିଥିସି ଆଉ ଯେ ତରକାରୀ କରି ରଖିଥିସି ଆଉ ଦେସି। ଏଇଟା ହେଇଗଲାନ, ଦେଖୁଥିବେ। ଏବେକା ଚାଲୁନ୍ ଖଟା ବନାମା। ମୁଇଁ ନେଇଯାଇଛେଁ, ଦେଖୁଥିବେ, ଏଇଟା ତେତେଲ୍କେ ଏଇଟା ମୁଇଁ ଖଟା ବନାମି। ଏଇଟା ଆକ୍ଚୁଆଲି ମୁଇଁ ସିଲ୍ରେ ବନାଲେ ବହୁତ ବଢ଼ିଆ ହେସି। ଏବେକା ମୁଇଁ ତରକାରୀ ବାଢ଼ି ଦେଲିନ ଆଉ ଏଇଟା ସେ ଯେନ୍ ତେତେଲ୍ ନେଇଥିଲି, ମୁଇଁ ତାହାକେ ବତୁରେଇ ଦେଇଥିଲି ଆଉ ବାକି ସବୁ ଜିନିଷ୍କେ ଗ୍ରାଇଣ୍ଡିଙ୍ଗ କରିକି ଦେଇଦେଲି ସେଥିରେ। ଆଉ ତରକାରୀରେ ମୁଇଁ ଏବେକା ଦେଲିନ ଖଟା। ଆଉ ଏବେ ମୁଇଁ ଦେମି କଚଡ଼ି। କଚଡ଼ି ଏଥିରେ ମୁଇଁ କାଣା ଆଡ଼୍ କରିଛେଁ କହିଦଉଛେଁ। ସେ ଏତ୍କି ଦେସି ଆଉ ନୁନ୍ ଟିକେ ଦେଇଦେସି ଏଥିରେ ମୁଇଁ। ବାକି ଏଥିରେ ଚାଟ୍ ମସଲା ଆଉ ବାଦାମ, ଭାଜଲା ବାଦାମ ଦେଇଛେଁ, ଚାଟ୍ ମସଲା ବି ଦେଇଛେଁ ଆଉ ନୁନ୍ ବି ଦେଇଛେଁ ଆଉ ପିଆଜ ଦେଇ ଦେଇଛେଁ, ଦେଖୁଥିବେ। ଭିଡ଼ିଓକେ ଲାଇକ୍ କରବେ ପସନ୍ଦ ଲାଗଲେ ଆପଣମାନଙ୍କୁ ଆର୍ ସେୟାର କରବେ, କମେଣ୍ଟ ବି କରବେ। ଆପଣଙ୍କର କମେଣ୍ଟ ମାନେ ପଢ଼ବାର୍କେ ବହୁତ ବଢ଼ିଆ ଲାଗ୍ସି। ଆଉ ଦେଖୁନ୍, ହେଇଗଲାନ ଏଟା ଚାଟ୍, କେନ୍ତା ଦିଶୁଛେ କହେବେ। ଆଉ ଇଟା ଯେନ୍ ମୁଇଁ ବନଉଛେଁ ନା ଏବେକା, ଇଟା କାଣା ଯେ କହୁନ୍। ଇଟା ନା ଛୁଆ ବେଲେ ସମସ୍ତେ ଖାଇଥିସନ୍, ମୁଇଁ ତ ବହୁତ ଖାଉଥିଲି ଆଙ୍ଠିରେ ଲଗେଇକିରି। ଏଇଟା କାଣା ଯେ ମତେ କମେଣ୍ଟ କରବେ ଆର୍ କହେବେ, ଆଉ କିଏ କିଏ ଖାଇଛନ୍ ଯେ ବି କମେଣ୍ଟ କରବେ। ଦେଖିପାରୁଥିବେ, ମୁଇଁ ଏଟାକେ ଛାନିଦେଲି। ଏବେକା ମୁଇଁ ଏଇଟା ରଖିଥିସି ଘରେ ଆମର୍ ବାବୁର୍ ଲାଗି, ମୋର୍ ବେଟାର୍ ଲାଗି ରଖିଥିସି ଭୁର୍ତାସି ଘାଏ ଘାଏ ଦେଇକିରି। ଆଉ ମୁଇଁ ତାହାକେ ଦେଲି ଯେ କେନ୍ତା ସେ ଖେଲୁଛେ ଦେଖୁନ୍।